ଏଠି ନାଟକ କରିସାରିଲା ପରେ ଜୁରିମାନଙ୍କ ନିର୍ଣ୍ଣାୟକ ଭୂମିକାରେ ସେମାନଙ୍କୁ ପୁରସ୍କାର ପ୍ରଦାନ କରାଯିବ। ଜୟ ଜଗନ୍ନାଥ। ଅନୁଷ୍ଠାନ ଆମରର ୧୭ତମ ରାଜ୍ୟସ୍ତରୀୟ ମଞ୍ଚ ନାଟକ ପ୍ରତିଯୋଗିତା ଡିସେମ୍ବର ୭ ତାରିଖରୁ ଆରମ୍ଭ ହୋଇଛି। ଏହା ୧୭ ତାରିଖ, ୧୬ ତାରିଖ ପର୍ଯ୍ୟନ୍ତ ଚାଲିବ ଏବଂ ୧୭ ତାରିଖ ଦିନ ଏହାର ପୁରସ୍କାର ବିତରଣ ଉତ୍ସବ ଆରମ୍ଭ ହେବ। ଏହି କାର୍ଯ୍ୟକ୍ରମ ଆପଣମାନଙ୍କ ସ୍ନେହ ଶ୍ରଦ୍ଧାରୁ ପ୍ରବଳ ମାତ୍ରାରେ ଚାଲିବ ବୋଲି ମୋର ଆଶା ଓ ବିଶ୍ୱାସ।
କଣ କହିବେ, କୋଉ କୋଉ ଆୟୋଜନ, ସବଜେକ୍ଟ କଣ କଣ ରହିଛି ମଞ୍ଚ ନାଟକ ପ୍ରତିଯୋଗିତା କରାଯିବ? କୋଉ କୋଉ ଜିଲ୍ଲାରୁ ଆସିଛନ୍ତି?
ଭୁବନେଶ୍ୱର, ଖୋର୍ଦ୍ଧା, ବଲାଙ୍ଗୀର, ସୋନପୁର, ଆପଣଙ୍କର ସମ୍ବଲପୁର, ବାଲେଶ୍ୱର, ବ୍ରହ୍ମପୁର, ରାଉରକେଲା, ଏମିତିକା ସବୁ ଜିଲ୍ଲାରୁ।
ସବଜେକ୍ଟ ଏଠି ଦିଆଯିବ ନା କି ନାଟକ ପରିବେଷଣ କରି ତାକୁ ମଧ୍ୟ ପୁରସ୍କାର ବିତରଣ କରାଯିବ?
ନାଟକ ସେ ଯୋଉ ସବଜେକ୍ଟ ଅଲରେଡି ତାଙ୍କର ସିଏ ସ୍କ୍ରିପ୍ଟ ଦେଇସାରିଥିଲେ, ତାଙ୍କ ସ୍କ୍ରିପ୍ଟରୁ ଆମେ ଟିମ୍କି ସିଲେକ୍ଟ କରିଛୁ। ତେଣୁ ଏଠି ନାଟକ କରିସାରିଲା ପରେ ଜୁରିମାନଙ୍କ ନିର୍ଣ୍ଣାୟକ ଭୂମିକାରେ ସେମାନଙ୍କୁ ପୁରସ୍କାର ପ୍ରଦାନ କରାଯିବ।
ଆଜ୍ଞା, ପୁରୀବାସୀ କଣ କହିବେ ନାଟକ ଦେଖିବା ପାଇଁ?
ପୁରୀବାସୀଙ୍କୁ ଅନୁରୋଧ ଯେ ଆପଣମାନେ ବହୁ ସଂଖ୍ୟାରେ ଆସନ୍ତୁ। ଏଠି ଓଡ଼ିଶାର ୧୦ଟି ଜିଲ୍ଲା ଆସି ନାଟକ କରିବ। ସେମାନେ ପୁରୀ ଆସୁଛନ୍ତି ନାଟକ କରିବା ପାଇଁ। ଆମେ ଦର୍ଶକ ଭାବରେ ତାଙ୍କୁ ଉତ୍ସାହିତ କଲେ ସେମାନେ ବହୁତ ଖୁସି ହେବେ। ଅନୁଷ୍ଠାନ ବି ଆପଣଙ୍କ ପାଖରେ ଚିରଋଣୀ ରହିବ। ଜୟ ଜଗନ୍ନାଥ।
କେତେଟା ଚାଲିବ?
ନାଟକ ଚାଲିବ ୭:୩୦ରୁ ୧୦ଟା ପର୍ଯ୍ୟନ୍ତ। ଜୟ ଜଗନ୍ନାଥ। ଅନୁଷ୍ଠାନ ଆମରର ୧୭ତମ ରାଜ୍ୟସ୍ତରୀୟ ମଞ୍ଚ ନାଟକ ପ୍ରତିଯୋଗିତା ଡିସେମ୍ବର ୭ ତାରିଖରୁ ଆରମ୍ଭ ହୋଇଛି। ଏହା ୧୭ ତାରିଖ, ୧୬ ତାରିଖ ପର୍ଯ୍ୟନ୍ତ ଚାଲିବ ଏବଂ ୧୭ ତାରିଖ ଦିନ ଏହାର ପୁରସ୍କାର ବିତରଣ ଉତ୍ସବ ଆରମ୍ଭ ହେବ। ଏହି କାର୍ଯ୍ୟକ୍ରମ ଆପଣମାନଙ୍କ ସ୍ନେହ ଶ୍ରଦ୍ଧାରୁ ପ୍ରବଳ ମାତ୍ରାରେ ଚାଲିବ ବୋଲି ମୋର ଆଶା ଓ ବିଶ୍ୱାସ।
କଣ କହିବେ, କୋଉ କୋଉ ଆୟୋଜନ, ସବଜେକ୍ଟ କଣ କଣ ରହିଛି ମଞ୍ଚ ନାଟକ ପ୍ରତିଯୋଗିତା କରାଯିବ? କୋଉ କୋଉ ଜିଲ୍ଲାରୁ ଆସିଛନ୍ତି?
ଭୁବନେଶ୍ୱର, ଖୋର୍ଦ୍ଧା, ବଲାଙ୍ଗୀର, ସୋନପୁର, ଆପଣଙ୍କର ସମ୍ବଲପୁର, ବାଲେଶ୍ୱର, ବ୍ରହ୍ମପୁର, ରାଉରକେଲା, ଏମିତିକା ସବୁ ଜିଲ୍ଲାରୁ।
ସବଜେକ୍ଟ ଏଠି ଦିଆଯିବ ନା କି ନାଟକ ପରିବେଷଣ କରି ତାକୁ ମଧ୍ୟ ପୁରସ୍କାର ବିତରଣ କରାଯିବ?
ନାଟକ ସେ ଯୋଉ ସବଜେକ୍ଟ ଅଲରେଡି ତାଙ୍କର ସିଏ ସ୍କ୍ରିପ୍ଟ ଦେଇସାରିଥିଲେ, ତାଙ୍କ ସ୍କ୍ରିପ୍ଟରୁ ଆମେ ଟିମ୍କି ସିଲେକ୍ଟ କରିଛୁ। ତେଣୁ ଏଠି ନାଟକ କରିସାରିଲା ପରେ ଜୁରିମାନଙ୍କ ନିର୍ଣ୍ଣାୟକ ଭୂମିକାରେ ସେମାନଙ୍କୁ ପୁରସ୍କାର ପ୍ରଦାନ କରାଯିବ।
ଆଜ୍ଞା, ପୁରୀବାସୀ କଣ କହିବେ ନାଟକ ଦେଖିବା ପାଇଁ?
ପୁରୀବାସୀଙ୍କୁ ଅନୁରୋଧ ଯେ ଆପଣମାନେ ବହୁ ସଂଖ୍ୟାରେ ଆସନ୍ତୁ। ଏଠି ଓଡ଼ିଶାର ୧୦ଟି ଜିଲ୍ଲା ଆସି ନାଟକ କରିବ। ସେମାନେ ପୁରୀ ଆସୁଛନ୍ତି ନାଟକ କରିବା ପାଇଁ। ଆମେ ଦର୍ଶକ ଭାବରେ ତାଙ୍କୁ ଉତ୍ସାହିତ କଲେ ସେମାନେ ବହୁତ ଖୁସି ହେବେ। ଅନୁଷ୍ଠାନ ବି ଆପଣଙ୍କ ପାଖରେ ଚିରଋଣୀ ରହିବ। ଜୟ ଜଗନ୍ନାଥ।
କେତେଟା ଚାଲିବ?
ନାଟକ ଚାଲିବ ୭:୩୦ରୁ ୧୦ଟା ପର୍ଯ୍ୟନ୍ତ।